ହ୍ୟାଲୋ ଫ୍ରେଣ୍ଡସ୍, ତ ଆମ୍ଭେମାନେ ଆମର ରହୁଛି ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର, ଠିକ୍ ଅଛି, ତ ସେଥିରେ ଆମର ଯେଉଁ ଇନଫାନ୍ସି ଷ୍ଟେଜ୍ ରହିଛି, ଇନଫାନ୍ସି ଷ୍ଟେଜ୍ ଉପରେ ଆମେ ଡିସ୍କସନ୍ କରିଦେଇଥିଲେ, ଠିକ୍ ଅଛି। ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଚାଇଲ୍ଡହୁଡ଼ ଷ୍ଟେଜ୍। କ'ଣ ଡିସ୍କସନ୍ କରିବା? ଚାଇଲ୍ଡହୁଡ଼ର ଷ୍ଟେଜ୍, ଯେଉଁଟାକି ଆମର ରହୁଛି 3ରୁ 12 ବର୍ଷ। 3ରୁ 12 ବର୍ଷ ତା ଦୁଇ ପ୍ରକାର ଭାଗ ହେଇଛି। ଗୋଟେ ହେଉଛି ଆମର 3ରୁ 6 ବର୍ଷ, ଯେଉଁଟା ଆମର ଆର୍ଲି ଚାଇଲ୍ଡହୁଡ଼, ଆଉ ଗୋଟେ ହେଉଛି 6ରୁ 12 ବର୍ଷଟା ଲେଟର ଚାଇଲ୍ଡହୁଡ଼ ଷ୍ଟେଜ୍। ତ ଦୁଇଟା ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଆମର କ'ଣ ନା early childhood stage. Early childhood ମାନେ ଆପଣଙ୍କର 3ରୁ 6 ବର୍ଷ ବା ଗୋଟେ ଗୋଟେ ବହିରୁ 2ରୁ 6 ବର୍ଷ ମଧ୍ୟ ଲେଖାଯାଇଥାଏ, ଠିକ୍ ଅଛି। ଏହା କ'ଣ କ'ଣ କୁହନ୍ତି ନା ପ୍ରି ସ୍କୁଲ ଏଜ୍ କୁହାଯାଏ, ସ୍କୁଲ ଯିବାର ପୂର୍ବ ଅବସ୍ଥା, ଟୟ ଏଜ୍, କାରଣ ଏଇ ଷ୍ଟେଜ୍ରେ ପିଲାମାନେ କ'ଣ ଖେଳନା ସହିତ ଖେଳିଥାଏ, ପ୍ରି ଗ୍ୟାଙ୍ଗ ଏଜ୍ କୁହାଯାଏ, ପ୍ଲେ ଏଜ୍ କୁହାଯାଏ, ରେଡ଼ି ଟୁ ଗୋ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ପିଲା କେବେ ଯାଏ? 3 ବର୍ଷରେ ପିଲା ଯାଇଥାଏ, ନୁହେଁ କି? 3ରୁ 6 ବର୍ଷ ଏଠି ପଢ଼ିଥାଏ, ଦେନ୍ ତାପରେ ସ୍କୁଲକୁ ଆସିଥାଏ। ତ ଏହାକୁ ମଧ୍ୟ ଏଇ ଷ୍ଟେଜ୍ରେ କ'ଣ ହେଇଥାଏ ନା ପିଲା ଅଙ୍ଗନବାଡ଼ି ମଧ୍ୟ ଯାଇଥାଏ, ହେଲା। ତ ଏଇ ଷ୍ଟେଜ୍ ଦେଖିବା ଆମର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ। ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ମାନେ ଆପଣଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ଯେଉଁଟା କଥା କହିଛି, ଠିକ୍ ଅଛି। କଗ୍ନିଟିଭ୍ ଡେଭଲପମେଣ୍ଟ, ବୌଦ୍ଧିକ ବିକାଶ କିପରି ତା'ର ହୋଇଥାଏ ପିଲାର ଲକ୍ଷ୍ୟ କରିବା ନା clear perception of colour and size. ପିଲା ଏ ଷ୍ଟେଜ୍ରେ ପୁରା କ୍ଲିଅର୍ ପରସେପସନ୍ କରିପାରୁଥିବ କଲର୍ର, ଧଳା କଲର୍ କେଉଁଟା, ଲାଲ କଲର୍ କେଉଁଟା, କଳା କଲର୍ କେଉଁଟା ପିଲା ଜାଣିପାରୁଥିବ। ତା ସହ ସାଇଜ୍ରେ ବି ଜାଣିପାରୁଥିବ, ହେଲା। ମନେକର ଗୋଟେ ହାତୀ ଅଛି, ଏଲିଫେଣ୍ଟ ଅଛି, ଗୋଟେ କୁକୁର ଅଛି, ତାକୁ ତା ଆଗରେ ଦେଖେଇଲେ କହିଦେବ ଯେ ହାତୀଟା କ'ଣ ରହୁଛି, ଆମର ହାତୀରେ ରହୁଛି ବଡ଼ ରହୁଛି, ଆଉ ଡଗ୍ଟା କ'ଣ ରହୁଛି, ଛୋଟ ରହୁଛି। ତ ସାଇଜ୍ ବଡ଼ ଛୋଟର ଜାଣିପାରୁଥିବ ପିଲା, ଠିକ୍ ଅଛି। ତା ସହିତ ଏଥିରେ କ'ଣ ଥାଏ ନା ଆନିମିଜିମ୍। ଆନିମିଜିମ୍ ମଧ୍ୟ ଦେଖାଦେଇଥାଏ। ଆନିମିଜିମ୍ କ'ଣ ରହୁଛି ନା ଟିଭିରେ ଯେଉଁ କାର୍ଟୁନ୍ ଦେଖାଉନି କି, ଟିଭିରେ ଯେଉଁ କାର୍ଟୁନ୍, ଠିକ୍ ଅଛି, ପିଲା ସେ କାର୍ଟୁନ୍ ଗୁଡ଼ାକ ଭାବିଦିଏ ଯେ ଏଇଟା ଜୀବନ୍ତ। ପିଲା କ'ଣ ଭାବେ? ସେ କାର୍ଟୁନ୍ ଗୁଡ଼ାକ ଭାବେ ଜୀବନ୍ତ, ତାଙ୍କର ଜୀବନ ଅଛି, ହେଲା। ପିଲା ଭାବେ 3ରୁ 6 ବର୍ଷ ଷ୍ଟେଜ୍ରେ। ସେଇଟା ଆମର କ'ଣ କୁହାଯାଏ? ଆନିମିଜିମ୍ ବୋଲି କୁହାଯାଇଥାଏ, ହେଲା। ଏହାକୁ ଜିନ୍ ପିଆଜେ ମଧ୍ୟ କହିଥିଲେ। କଗ୍ନିଟିଭ୍ ଡେଭଲପମେଣ୍ଟରେ ଜିନ୍ ପିଆଜେଙ୍କ ଥିଓରି ତ ଡିଟେଲ୍ ଆଲୋଚନା କରିବା, ଆପଣମାନେ ବୁଝି ବି ପାରିବେ, ହେଲା। ଆଉ ଗୋଟେ ଆସିଥାଏ କ'ଣ ନା ଇମାଜିନେସନ୍। ଇମାଜିନେସନ୍ ମାନେ ମେକ୍ ବିଲିଭ୍ ପ୍ଲେ। ଗୋଟେ ଏକ୍ଜାମ୍ପଲ୍ ଯଦି ବୁଝିବା, ପିଲାଟି ଇମାଜିନେସନ୍ କରିଥାଏ କିପରି? ଆପଣ ଲକ୍ଷ୍ୟ କରିବେ 3ରୁ 6 ବର୍ଷ ପିଲା ମାନେ ନିଜେ ନିଜେ କିଛି ନା କିଛି ଗୁଣୁ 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 କଥା କିଛି କିଛି ହେଉଥିବ। ତା ସହିତ ଦେଖିବେ ହଠାତ୍ ଆସି ସେ ଟେବୁଲ୍ ପଛରେ ବା ଚେୟାର ପଛରେ ଲୁଚି ଯାଉଥିବ, ହେଲା କି। ତା ମାନେ ତା ବ୍ରେନ୍ରେ ଗୋଟେ ସେ ଇମାଜିନ୍ କରିଦିଆଯାଇଥାଏ ଯେ ତା ସହ ରିଆଲିଟିର କିଏ ଜଣେ ଖେଳୁଛି, ହେଲେ କି, ଆସିକି ସେ ଲୁଚିଯିବ, ବୁଝିହେଉଛି? ଏଗୁଡ଼ାକ ମଧ୍ୟ ପିଲା ଦେଖାଇଥାଏ। ତା ସହ ଆଉ ଗୋଟେ ମଧ୍ୟ ପିଲା ହେଇଥାଏ, ଆପଣ ଲକ୍ଷ୍ୟ କରିବେ, ଯଦି ମନେକର ପିଲା ଯାଉଛି, ଯାଉ ଯାଉ ମନେକର ଟେବୁଲ୍ ପାଖରେ କ'ଣ ପିଲା ଝୁଣ୍ଟି ପଡ଼ିଲା, ତା ଗୋଡ଼ ବାଜି ଝୁଣ୍ଟି ପଡ଼ିଲା, ପିଲା କ'ଣ କହିବ କହିଲେ, ଏ ଟେବୁଲଟା ମୋତେ ମାଇଲା, ଦେଖିବେ ସେ କହିବ, ହେଲା କି। ଏସବୁ କେସ୍ ଏଠି ଦେଖାଦେଇଥାଏ। ତା ସହ କ'ଣ ନା କ୍ୟୁରିସିଟି ଟେଣ୍ଡେନ୍ସି। ପିଲା କ'ଣ ଥାଏ? ଭାରି କ୍ୟୁରିୟସ୍ ଥାଏ, ମାନେ ବହୁତ ଜିଜ୍ଞାସୁ ଥାଏ, ବହୁତ କଥା ଜାଣିବା ପାଇଁ ଥାଏ। ସେଇଥିପାଇଁ ଏହାକୁ କ୍ୱେଶ୍ଚନିଂ ଏଜ୍ ମଧ୍ୟ କୁହାଯାଏ, କାରଣ ଏଥିରେ ପିଲା ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଥାଏ, ହେଲା କି। ସେଇଥିପାଇଁ କ'ଣ କୁହାଯାଏ? କ୍ୱେଶ୍ଚନିଂ ଏଜ୍ ମଧ୍ୟ କୁହାଯାଇଥାଏ, ଠିକ୍ ଅଛି। ଆଉ ଆର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍ଟା ହେଉଛି କ'ଣ ନା important period for language learning. ଭାଷା ଶିକ୍ଷଣର ସବୁଠୁ ଇମ୍ପୋର୍ଟାଣ୍ଟ ପିରିୟଡ଼ କେଉଁଠି ବା ପିଲା ସବୁଠୁ ଯଦି ଅଧିକ ବେଗରେ ଭାଷା ଶିଖିଥାଏ ଆମର ଆର୍ଲି ଚାଇଲ୍ଡହୁଡ଼ ପିରିୟଡ଼ରେ, ଠିକ୍ ଅଛି। ଆଉ ଯେଉଁ ସୋସିଆଲ୍ ଡେଭଲପମେଣ୍ଟ କରିଥାଏ ନା ଇଗୋ ସେଣ୍ଟ୍ରିକ୍ ଉପରେ ଥାଏ। ଇଗୋ ସେଣ୍ଟ୍ରିକ୍ ଆକ୍ଚୁଆଲି କ'ଣ ହେଉଛି କଥାଟା ନା ପିଲାକୁ ଲାଗେ କ'ଣ ନା ମୁଁ ଯେମିତି ଭାବୁଛି, ମୋ ପରିବାର ଯେଉଁ ଅନ୍ୟ ଲୋକମାନେ ବା ଚତୁଃପାର୍ଶ୍ୱ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ସେମ୍ ସେମିତି ଭାବୁଛନ୍ତି, ହେଲା। ମୋତେ ଯାହା ପସନ୍ଦ ତାଙ୍କୁ ବି ସେଇଆ ପସନ୍ଦ ହେଇଥିବ, ମାନେ ସେମିତି ସିଏ ପିଲା ପାଏ। ମାନେ ଅନ୍ୟ ଲୋକଙ୍କର ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ନଜରିଆକୁ ପିଲା ଜାଣିପାରେନି। ପିଲା କ'ଣ ଭାବେ ନା ମାନେ କ'ଣ ମୋର ଯାହା ନଜରିଆ ସମସ୍ତଙ୍କର ସେଇ ନଜରିଆ ବୋଧେ, ଏମିତି ପିଲା ହେଇକି ଚିନ୍ତା କରେ। ସେଇଟା ଆମର କ'ଣ ନା ଇଗୋସେଣ୍ଟ୍ରିକ୍ କୁହାଯାଏ, ଯେଉଁଟା ଆମର ଆର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍ରେ ମଧ୍ୟ ଦେଖାଦେଇଥାଏ। କନସେପ୍ଟ ବୁଝି ହେଉଛି? ହେଲା। ଏହା ହେଉଛି ଆପଣଙ୍କର କ'ଣ ନା ଆର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍, ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା ଆମର ଦେଖିବା କ'ଣ ନା later childhood stage. Later childhood ଷ୍ଟେଜ୍ରେ ଆକ୍ଚୁଆଲି ହେଇଥାଏ କ'ଣ, ସେଟା ବର୍ତ୍ତମାନ ଆମେ ଦେଖିବା ନା ଲେଟର ଚାଇଲ୍ଡହୁଡ଼ ଷ୍ଟେଜ୍ ହେଉଛି ଆମର କେତେ ନା 6ରୁ 12 ବର୍ଷ। କ'ଣ? 6ରୁ 12 ବର୍ଷ, ଠିକ୍ ଅଛି। ଏଥିରେ ଆକ୍ଚୁଆଲି କ'ଣ ହେଇଥାଏ, ଏହାକୁ ଏଲିମେଣ୍ଟାରୀ ସ୍କୁଲ ଏଜ୍ ମଧ୍ୟ କୁହାଯାଏ। କାହିଁକି ନା ଏଇ ଷ୍ଟେଜ୍ରେ ପିଲା ରେଡ଼ି ହୋଇଥାଏ, 6 ବର୍ଷ ନା ପିଲା ରେଡ଼ି ହେଇଥାଏ କେଉଁଥିପାଇଁ? ସ୍କୁଲ ଯିବା ପାଇଁ, ନୁହେଁ କି? ତ ସେଥିପାଇଁ କ'ଣ କୁହାଯାଏ? ଏଲିମେଣ୍ଟାରୀ ସ୍କୁଲ ଏଜ୍ କୁହାଯାଏ। ପ୍ରାଥମିକ ସ୍କୁଲକୁ ପିଲା ଯିବ ନା, ନୁହେଁ କି? ତା ସହିତ ଏହାକୁ ଗ୍ୟାଙ୍ଗ ଏଜ୍ ମଧ୍ୟ କୁହାଯାଏ। ଫ୍ରେଣ୍ଡସିପ୍, ପିଲା ବହୁତ ଗୁଡ଼ିଏ ସାଙ୍ଗ ସବୁ ତିଆରି କରେ। କେଉଁ ସାଙ୍ଗ ନା ଫ୍ରେଣ୍ଡସ୍ ୱିଥ୍ ସେମ୍ ସେକ୍ସ। ତାମାନେ ଯଦି ଜଣେ ବଏଜ୍ ଅଛି, ଯଦି ଜଣେ ପୁଅ ଅଛି, ତ ସେ ବଏଜ୍ଟା କେଉଁ ଫ୍ରେଣ୍ଡ ବନେଇବ? ସେ ବୟ ଫ୍ରେଣ୍ଡ ହିଁ ବନେଇବ। ଗର୍ଲ ଜଣେ, ସେ ଗର୍ଲ ଫ୍ରେଣ୍ଡ ହିଁ ବନେଇବ। ମାନେ ସେମ୍ ସେକ୍ସର ସେମାନେ କ'ଣ ନା ଫ୍ରେଣ୍ଡସିପ୍ ସେମାନେ ରଖିଥାନ୍ତି।
ନୁହେଁ କି? ଯେଉଁ ସ୍କୁଲର ଯେଉଁ ପିଲାମାନେ ଯାଆନ୍ତି, 6ରୁ 12 ବର୍ଷ ବୟସର ପିଲାମାନେ, ନୁହେଁ କି? ଆଉ ଲଙ୍ଗ ଲାଷ୍ଟିଂ ରିଲେସନସିପ୍ ମଧ୍ୟ ରଖିଥାନ୍ତି ଫ୍ରେଣ୍ଡମାନଙ୍କ ସହିତ। ଯେଉଁ ଆପଣଙ୍କର ନିଜେ ବି ଲକ୍ଷ୍ୟ କରିଥିବେ, ଆପଣ ଯେଉଁ ସ୍କୁଲରେ ଯେଉଁ ସାଙ୍ଗମାନେ ଆପଣଙ୍କର ଅଛନ୍ତି, ହେଲା କି, ସେଇମାନଙ୍କ ସହିତ ଦେଖିବେ ଆପଣଙ୍କର ଲଙ୍ଗ ଲାଷ୍ଟିଂ ରିଲେସନସିପ୍ ହିଁ ରହିଥାଏ, ହେଲା କି, ସେଇମାନେ ସ୍କୁଲ ଫ୍ରେଣ୍ଡମାନଙ୍କ ସହ। ଠିକ୍ ଅଛି। ନେକ୍ସଟ, ଏଥିରେ ଫିଜିକାଲ୍ ଡେଭଲପମେଣ୍ଟ ଯଦି ଆମେ ଦେଖିବା କିପରି ହୋଇଥାଏ, ଫିଜିକାଲ୍ ଡେଭଲପମେଣ୍ଟ କିପରି ଆମର ହୋଇଥାଏ ଏଇଟା ନା ଇନକ୍ରିଜିଂ ମସଲ୍ ଷ୍ଟ୍ରେନ୍ଥ। କାରଣ 6ରୁ 12 ବର୍ଷ, 6 ବର୍ଷ ପିଲାର ହେଲାଣି ନା, ତ ଧୀରେ ଧୀରେ କ'ଣ ତାର ଯେଉଁ ମସଲ୍ ଷ୍ଟ୍ରେନ୍ଥଟା ଧୀରେ ଧୀରେ ବଢ଼ିଥାଏ, ନୁହେଁ କି? ସ୍ଲୋ ଆଉ କନସିଷ୍ଟେନ୍ସ ଗ୍ରୋଥ୍, ତାଙ୍କର ଯେଉଁ ଗ୍ରୋଥଟା ନା କ'ଣ ପୁରା କନସିଷ୍ଟେଣ୍ଟ ହେଇଥାଏ, ସ୍ଲୋ ଗ୍ରୋଥ୍ ହିଁ ହେଇଥାଏ। ଲେଟର ଚାଇଲ୍ଡହୁଡ଼ରେ ସ୍ଲୋ ଗ୍ରୋଥ୍ ହେଇଥାଏ। ଯଦି ଇନଫାନ୍ସି କଥା ଦେଖିବା, ଇନଫାନ୍ସିରେ ତ ବହୁତ ସ୍ପିଡ଼ ହେଇଥାଏ, ପୁରା ଫାଷ୍ଟ ଗ୍ରୋଥ୍ ହେଇଥାଏ ଇନଫାନ୍ସିରେ, ହେଲା। ଏଡଲୋସେନ୍ସରେ ସ୍ପର୍ଟ ଗ୍ରୋଥ୍ ହେଇଥାଏ, SPURT, ହେଲା, ସ୍ପର୍ଟ, ଠିକ୍ ଅଛି, ବହୁତ ସ୍ପିଡ଼ ଗ୍ରୋଥରେ ଆକ୍ଚୁଆଲି ହେଇଥାଏ। ଏଡଲୋସେନ୍ସ କଥା ଆମେ ପଢ଼ିବା, ହେଲା। ତ ସ୍ଲୋ ଗ୍ରୋଥ୍ ହେଇଥାଏ କେଉଁଠି? ଫିଜିକାଲ୍ ଡେଭଲପମେଣ୍ଟରେ ଆମର ଲେଟର ଚାଇଲ୍ଡହୁଡ଼ ଷ୍ଟେଜ୍ରେ, ଠିକ୍ ଅଛି। ଏ ଫିଜିକାଲ୍ ଡେଭଲପମେଣ୍ଟ ଉପରେ ମଧ୍ୟ ଅଲଗା ଅଲଗା ଦେଖନ୍ତୁ, ଏସବୁ କ୍ଲାସ୍ ସରିଲା ପରେ ଅଲଗା ଅଲଗା କ୍ଲାସ୍ ମଧ୍ୟ ହେବ। Physical development, cognitive development, language development ସବୁ ଅଲଗା ଅଲଗା କ୍ଲାସ୍ ମଧ୍ୟ କରିଦିଆଯିବ, ଠିକ୍ ଅଛି। ତା ସହିତ ଏମାନଙ୍କର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ଯଦି ଆମେ କିପରି ହୋଇଥାଏ, ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ମାନେ କଗ୍ନେଟିଭ୍ ଡେଭଲପମେଣ୍ଟ। କଗ୍ନେଟିଭ୍ ଡେଭଲପମେଣ୍ଟ ଦେଖିବା କିପରି ହୋଇଥାଏ ନା ଇନକ୍ରିଜିଂ ପାୱାର ଅଫ୍ ଇମାଜିନେସନ୍, ଇମାଜିନେସନ୍ର ପାୱାର ବଢ଼ିଥାଏ, ନୁହେଁ କି? ପିଲା ବହୁତ ଗୁଡ଼ିଏ କଥା କ'ଣ ଇମାଜିନ୍ କରିପାରେ। ଲଜିକାଲ୍ ଥିଙ୍କିଂ, ଯେଉଁଟା ଆମର କ'ଣ କୁହାଯାଏ, କଂକ୍ରିଟ୍ ଥିଙ୍କିଂ ଯେଉଁଟା ଆମର କୁହାଯାଏ, ମୂର୍ତ୍ତ ଅବସ୍ଥା, ମୂର୍ତ୍ତ ଚିନ୍ତନ ପିଲା କରିଥାଏ। ଲଜିକାଲି ପିଲା କ'ଣ ଚିନ୍ତା କରିପାରୁଥାଏ, ତାର୍କିକ ତର୍କ ଲଗେଇ ପିଲା କଥାବାର୍ତ୍ତା କହିପାରୁଥାଏ, ନୁହେଁ କି? ତା ସହ ଇମୋସନାଲ୍ ଡେଭଲପମେଣ୍ଟ କ'ଣ, ଆବେଗିକ ବିକାଶ ନା not ଇଗୋସେଣ୍ଟ୍ରିକ୍। ପିଲା ଏଥିରେ ଇଗୋସେଣ୍ଟ୍ରିକ୍ ନଥାଏ, ହେଲା। ପିଲା ରିଏଲିଷ୍ଟିକ୍ ହେଇଥାଏ, ପିଲା ଟିକେ ପ୍ରାକ୍ଟିକାଲ ଭାବରେ ଚିନ୍ତା କରିବା ଏଠି ଆରମ୍ଭ କରିଥାଏ, ଟିକେ ରିଏଲିଷ୍ଟିକ୍ ହେଇଥାଏ। ତା ସହିତ କ'ଣ ନା ସିଡିଓ ମ୍ୟାଚୁରିଟି। କ'ଣଟା ହୋଇଥାଏ? ସିଡିଓ ମ୍ୟାଚୁରିଟି। ସିଡିଓ ମ୍ୟାଚୁରିଟି ମାନେ, ସିଡିଓ ମାନେ ଫେକ୍ ମ୍ୟାଚୁରିଟି। ତା ଅର୍ଥ କ'ଣ? ଏଥିରେ ପିଲା ନିଜକୁ ମ୍ୟାଚ୍ୟୁର୍ ବୋଲି ଦେଖାଏ, କିନ୍ତୁ ଆକ୍ଚୁଆଲି ସେମାନେ ମ୍ୟାଚ୍ୟୁର୍ ନୁହେଁ, ବଟ୍ ଦେଖାଏ କ'ଣ, ହଁ ମୁଁ ମ୍ୟାଚ୍ୟୁର୍ ଅଛି। ସେଇଟା ଆମର ସିଡିଓ ମ୍ୟାଚୁରିଟି କୁହାଯାଇଥାଏ, ଠିକ୍ ଅଛି। ଆଉ ସୋସିଆଲାଇଜେସନ୍ କେଉଁମାନଙ୍କ ସହ ହୋଇଥାଏ ନା ପିୟର୍ସ ଆଣ୍ଡ ଫ୍ୟାମିଲି। ପିୟର ମାନେ କ'ଣ? ତାଙ୍କ କ୍ଲାସମେଟ୍। ପିଲାର ଯେଉଁ କ୍ଲାସମେଟ୍ ରହୁଛି, ସ୍କୁଲ ସାଙ୍ଗମାନଙ୍କ, ସେଇମାନଙ୍କ ତ ସାମାଜିକରଣ ହୋଇଥାଏ, ତା ସହ ଫ୍ୟାମିଲି ମାନଙ୍କ ସହ ହିଁ ହୋଇଥାଏ, ଠିକ୍ ଅଛି। ତ ଏ ରହୁଛି ତାର ଯେଉଁ ଷ୍ଟେଜେସ୍ ରହୁଛି। ଆଉ ରହିଲା ବାକି ରହିଲା କ'ଣ? ଏଡଲୋସେନ୍ସ ହେଲା। ଏଡଲୋସେନ୍ସ ଷ୍ଟେଜ୍ଟା ମଧ୍ୟ ଡିସ୍କସନ୍ କରିଦିଆଯିବ, ହେଲେ ଏଇଗୁଡ଼ା କିଛି କିଛି କି ପଏଣ୍ଟସ୍ ରହୁଛି, ଯାହାକୁ ଆପଣମାନେ ନୋଟ୍ସ ମଧ୍ୟ କରିପାରିବେ, ଠିକ୍ ଅଛି।